ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ହଜବେଣ୍ଡଙ୍କ ସହ ମିଶିକି ବାହାରିଛୁ ଗୋଟେ ବାର୍ଥଡେ ସେଲିବ୍ରେସନ୍ ପାର୍ଟିକୁ, ଯେଉଁଟାକି ଅଛି ଆମର ପ୍ରମୋଦ କନଭେନସନ୍ ଆଣ୍ଡ କ୍ଲବ୍ ରିସୋର୍ଟରେ। ପୁରା ଭ୍ଲଗ୍ ସେୟାର କରିବି, କେମିତି କ'ଣ ଲାଗିଲା ତଳେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆମେ ଆସି ପହଞ୍ଚି ଯାଇଛୁ ଆମର ପ୍ରମୋଦ କନଭେନସନ୍ ଆଣ୍ଡ କ୍ଲବ୍ ରିସୋର୍ଟରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ବାହାରଟା। ତ ଆଜି ଏଇଠି ବାର୍ଥଡେ ସେଲିବ୍ରେସନ୍ ଅଛି କାବ୍ୟା ଆଣ୍ଡ ରିଷି, ଏମାନେ ଦୁଇ ଜଣ ଯାକର ସେମ୍ ଡେରେ ହିଁ ବାର୍ଥଡେ ସେଲିବ୍ରେସନ୍ ଅଛି ଏଇଠି। ତ ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇଠୁ ହିଁ ଷ୍ଟାର୍ଟ ହେଉଛି ଖାଇବା କାଉଣ୍ଟର। ତ ଏଇଠି ଫାଷ୍ଟ ସେମାନେ ସର୍ଭ କରିବା ପାଇଁ ରଖିଛନ୍ତି କିଛି କେକ୍ସ, ସୁଇଟ୍ସ, ଜଲେବି ଏଇସବୁ ରଖିଛନ୍ତି। ତାପରେ ଏଇଠି ସେକା ପାମ୍ପଡ଼, ଛଣା ପାମ୍ପଡ଼, ତାପରେ ଏଇଠି ସାଲାଡ଼ ସେମାନେ ରଖୁଛନ୍ତି ସାଇଜ୍ କରିକି। ଉପରେ ଫାଷ୍ଟ ସେମାନେ ଟମାଟୋ, ତାପରେ ଅନିଅନ୍ସ, ତାପରେ କକମ୍ବର, ତଳେ କ୍ୟାରଟ୍, ଗ୍ରୀନ୍ ଚିଲି ଏସବୁ ରଖୁଛନ୍ତି। ତାପରେ ଏଇଠି ଦହିବରା, ଏଇଟା ହେଉଛି ଖିମଜି ସାଲାଡ଼। ତାପରେ ଏଇଠି ସବୁ ଭେଜିଟେବୁଲ୍ସ, ଫ୍ରୁଟ୍ସକୁ ଏମିତି ଦେଖନ୍ତୁ ଡେକୋରେସନ୍ କରିକି ସେମାନେ ରଖିଛନ୍ତି, କେତେ ସୁନ୍ଦର ଲାଗୁଛି ନା? ତ ଏଇଠି ଦେଖନ୍ତୁ ବ୍ରୋକୋଲି ଆଉ ଏଇଠି କ୍ୟାପ୍ସିକମ୍, ସବୁ ଫ୍ରୁଟ୍ସ ଭେଜିଟେବୁଲ୍ସକୁ ସେମାନେ ଏଠି ଏମିତି ଡେକୋରେସନ୍ କରିକି ରଖିଛନ୍ତି। ଆଜ୍ଞା, ଏଇଟା ନନଭେଜ୍।
ଏଇଟା ନନଭେଜ୍, ଏଇଟା ନନଭେଜ୍।
ମୋତେ ଭେଜ୍ ଉପରେ ଯାହା ହେଉଛି ଦିଅନ୍ତୁ, କିନ୍ତୁ ନନଭେଜ୍ ନୁହଁ।
ଏଇଟା ପନିର ପାପଡ଼ି କବାବ ଅଛି।
ଆଜ୍ଞା।
ତ ସଣ୍ଡେ ଅଛି, ଆମିଷ ଆଜି।
ନାଇଁ, ଆକ୍ଚୁଆଲି ମୁଁ ପିଓର ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏନି। ସୁଇଟ୍ କର୍ନ ଦେଇଦେବେ with chutney. Thank you. ଏଇଟା ନନଭେଜ୍, ଏଇଟା ଭେଜ୍। ହଁ, ଗୋଟେ ଭେଜ୍ ଦିଅ, ଅଳ୍ପ ଅଳ୍ପ ଅଳ୍ପ। ତ ଏଇଟା ହେଉଛି ଆମର ଭେଜିଟେବୁଲ୍ ମଞ୍ଚୋ ସୁପ୍। ଏବେ ଆମେ ଆସିଲୁ ମିଲ୍ ଖାଇବା ପାଇଁ। ତ ମିଲ୍ ପାଇଁ ଆମେ ଏଇଠି ଫାଷ୍ଟ କିଛି ପାମ୍ପଡ଼ ନେଲୁ, ତାପରେ ଏଠି କିଛି ସାଲାଡ଼, ଏଇଠି ଅଛି ପପେୟା ଅଛି ଆଉ watermelon, pineapple, white pasta, white sauce pasta. ବାସ୍, ଅଳ୍ପ ହାଲକା ବାସ୍। ଦହିବରା ଗୋଟେ ପିସ୍ ସାଇଡ଼୍ରେ, ବାସ୍। ଖିମଜି ସାଲାଡ଼, ଚାଉମିନ।
ଏଇଟା ଆଜି ୟୁଟ୍ୟୁବରେ ଅପଲୋଡ଼ ହବ ଜଣା ଯାଉଛି।
ତ ଏଇଠି ମ୍ୟାଡ଼ାମ୍ ମୋ ସୁଟିଂରୁ ହିଁ ଜାଣିପାରିଲେ କି ମୁଁ ୟୁଟ୍ୟୁବରେ ଏଇଟା ଅପଲୋଡ଼ କରିବି ବୋଲି, କାରଣ ତାଙ୍କ ନିଜ ଝିଅ ବି ଗୋଟେ ୟୁଟ୍ୟୁବର। ତ ତାପରେ ଆମେ କିଛି ରାଇସ୍ ଆଉ ମିକ୍ସ ଭେଜ୍ ଏଇଠି ଏମିତି ନେଇଥିଲୁ, କିଛି ଡାଲ, ତାପରେ ଏଇଠି କିଛି ଭିଣ୍ଡି କି ସବଜି, ଇଏ ହେଉଛି ଭିଣ୍ଡି କି ସବଜି। ତ ସବୁ ପ୍ଲେଟ୍ରେ ଆମେ ଆଣିକି ତାପରେ ଆମେ ଖାଇ ନେଇଥିଲୁ। ଏଇଟା ୱାଟରମେଲନ୍ ଜୁସ୍। ଏଇଠି ପ୍ରମୋଦ ରିସୋର୍ଟରେ ରିସୋର୍ଟର ଡେକୋରେସନ୍, ଖାଇବା ପ୍ରିପାରେସନ୍ ଆଉ ଷ୍ଟାଫ୍ମାନଙ୍କର ବିହେଭିଅର୍ ଏଇଠି ବହୁତ ହି ବଢ଼ିଆ ଥିଲା। ସମସ୍ତଙ୍କ ସହ ମିଶିକି ମଧ୍ୟ ଆମକୁ ଏଇଠି ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନେବେ। ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.